ନମସ୍କାର, ମୁଁ ସ୍ୱପ୍ନା ସାମଲ ଆପଣଙ୍କୁ ସ୍ୱାଗତ କରୁଛି ଡୁମାନ ଟିଭିର ଟପ୍ 10 ଖବରକୁ। ବିଳମ୍ବ ହେଲେ ବି ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ନିଶ୍ଚିତ ହେବ କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି ଯେ ସର୍ବନିମ୍ନ 3 ମାସ ପାଠପଢ଼ା ପରେ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ହେବ। ମାତ୍ର ପରୀକ୍ଷା ବନ୍ଦ ନେଇ ଓଡ଼ିଶା ସରକାର କୌଣସି ନିଷ୍ପତ୍ତି ନେବେ ନାହିଁ। କାରଣ ପରୀକ୍ଷା ବନ୍ଦ ହେଲେ ପିଲାମାନେ ଗୋଟିଏ ବର୍ଷ ପଛେଇ ଯିବେ। ଅନ୍ୟପକ୍ଷରେ ଆସନ୍ତା ଡିସେମ୍ବର 31 ପରେ ଖୋଲିବା ନେଇ ବିଚାର କରାଯିବ ବୋଲି କହିଛନ୍ତି। ଛତିଶଗଡ଼ ଧାନ ରୋକିବାକୁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ସମ୍ବଲପୁର ଜିଲ୍ଲାରେ ଚାରୋଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ ଜଣେ ଲେଖାଏଁ ମାଜିଷ୍ଟ୍ରେଟ୍ ଓ ଯୋଗାଣ ବିଭାଗ କର୍ମଚାରୀ ଅଛନ୍ତି। ଧାନଗୁଡ଼ିକୁ ନେଇ ସନ୍ଦେହ ହେଲେ ଅଭିଯୋଗ କରିପାରିବେ ଚାଷୀ। 22ରୁ ରାଜ୍ୟରେ ବଢ଼ିବ ଶୀତ। ଆସନ୍ତା 22 ତାରିଖରୁ ତାପମାତ୍ରା ଖସିବ ଓ ରାଜ୍ୟରେ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କରୋନାର ମୁକାବିଲା ପାଇଁ ବିଭିନ୍ନ ଟିକାର ପରୀକ୍ଷା ନିରୀକ୍ଷା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଟିକା ମିଳିବାର ଆଶା ଉଜ୍ଜ୍ୱଳ ହୋଇଛି। ଏହି ଟିକା ପ୍ରଦାନ ସମୟରେ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଗର୍ଭବତୀ ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ଟିକା ପ୍ରଦାନରେ ପ୍ରାଥମିକତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କେନ୍ଦ୍ର ସରକାର କୃଷକଙ୍କୁ ଆସନ୍ତା ମାସରେ ଦେବେ 2000 ଟଙ୍କାର ଆଉ ଏକ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର କୃଷକଙ୍କୁ ଆସନ୍ତା ମାସରେ ଏହାର ସପ୍ତମ କିସ୍ତି ଦେବାକୁ ଯାଉଛନ୍ତି। କୃଷକଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରାଯିବ। ଅଙ୍ଗନବାଡ଼ି ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଲାଭ କରୁଥିବା 3 ବର୍ଷରୁ 6 ବର୍ଷ ବୟସର ଶିଶୁଙ୍କ ପାଇଁ ଚଳିତ ବର୍ଷଠାରୁ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ନୂଆ ଜୋତା, ମୋଜା ଓ ସ୍ୱେଟର ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଯୋଜନାରେ ରାଜ୍ୟରେ 16,14,000 ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ରାଜନଗର ପେଣ୍ଠ ବେଳାଭୂମି ପାଇଁ ଜାରି ହେଲା 144 ଧାରା। 15 ଦିନ ମଧ୍ୟରେ ପେଣ୍ଠ ସମୁଦ୍ରରେ ବୁଡ଼ିଯାଇ ଦୁଇ ଜଣଙ୍କର ଜୀବନ ଯିବା ପରେ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ମଙ୍ଗଳବାର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବେଳାଭୂମି ପାଇଁ ଏହି କଟକଣା ଲାଗୁ କରାଯାଇଛି। ଲଦାଖରେ ବିଯୁକ୍ତ ତାପମାତ୍ରାରେ ସହଜରେ ରହିବେ ଯବାନ, ନିର୍ମାଣ କଲେ ସ୍ମାର୍ଟ କ୍ୟାମ୍ପ। ଏବେ ଲଦାଖ ସୀମାରେ ରହିବାକୁ ଯବାନଙ୍କର ହେବ ନାହିଁ ଅସୁବିଧା। ବିଯୁକ୍ତ 40 ଡିଗ୍ରୀ ତାପମାତ୍ରାରେ ବି ଯବାନମାନେ ସୁବିଧାରେ ରହିପାରିବେ। ଫାଇଜର ଏବଂ ବାୟୋଏନଟେକ୍ ଦ୍ୱାରା ମିଳିତ ଭାବେ ବିକଶିତ ଟିକା କୋଭିଡ-19 ସଂକ୍ରମଣ ପ୍ରତିରୋଧ କରିବାରେ 95% ଫଳପ୍ରଦ ହୋଇଥିବା କଥା ଅନ୍ତିମ ପର୍ଯ୍ୟାୟ ପରୀକ୍ଷାରୁ ଜଣାପଡ଼ିଛି। କାଲି ଉଭୟ କମ୍ପାନୀ ଏକଥା ଘୋଷଣା କରିଛନ୍ତି। କେବିସି 12ର ଦ୍ୱିତୀୟ କୋଟିପତି ହେଲେ ଆଇପିଏସ୍ ମୋହିତା ଶର୍ମା। କୌନ ବନେଗା କରୋଡ଼ପତି ସିଜନ 12ରେ ଦ୍ୱିତୀୟ କୋଟିପତି ହୋଇଛନ୍ତି ଆଇପିଏସ୍ ମୋହିତା ଶର୍ମା। ନଭେମ୍ବର 17ରେ ପ୍ରସାରିତ ହୋଇଥିବା ଏପିସୋଡରେ ମୋହିତା ଶର୍ମା 15ଟି ପ୍ରଶ୍ନର ଉତ୍ତର ଦେଇ 1 କୋଟି ଟଙ୍କା ଜିତିଛନ୍ତି।